ରହିବ ସରିଗଲା।
ନାଇଁ ମ।
ପରମ ଅର୍ଚ୍ଚନୀୟ
ହଁ।
ଭଗବତ ଶ୍ରୀୟ ଭଗବତ ବୃନ୍ଦ ତଥା ଆଜି ଇଏ ରାଧାକୃଷ୍ଣଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ଶ୍ରୀକ୍ଷେତ୍ର ଚ୍ୟାନେଲ ଆନୁକୂଲ୍ୟରେ ଏ ଯୋଉ ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚିବାର ଏକ ମାଧ୍ୟମ,
ବେଶ। ହଁ।
ହଁ।
ନୂତନ ପ୍ରୟାସ ଏ ପାଲା, ଓଡ଼ିଶାର ସଂସ୍କୃତି,
ହଁ।
ହଁ।
ଲୋକ କଳା,
କଳା।
ଏହି କ୍ରମରେ ଉପସ୍ଥିତ ଥିବା ସମସ୍ତ ମୋର ପଣ୍ଡିତ ମଣ୍ଡଳୀ ସାଧୁ ସଜ୍ଜନଙ୍କ ପାଦ ତଳେ ଶତକୋଟି ପ୍ରଣାମ।
ବେଶ। ହଁ। ହଁ।
ଆରାଧ୍ୟ ଦେବତା ଦେବୀ ରାଧାକୃଷ୍ଣଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ପରେ
ହଁ।
ପୂର୍ବସୂରୀକୁ ପାଥେୟ କରି ଆମେ ଗନ୍ତବ୍ୟ ପଥରେ ବାହୁଡ଼ି ଯିବା।
ବେଶ। ଗନ୍ତବ୍ୟ ପଥରେ ଯିବା।
ଗନ୍ତବ୍ୟ ପଥ ଯିବା ସର୍ଟକଟରେ।
ହଁ।
ପ୍ରଥମେ
ହଁ।
ପାରମ୍ପରିକ ରୀତିରେ
ରେ।
ରୀତିରେ।
ପାରମ୍ପରିକ ପଦ୍ଧତିକୁ ଅନୁକରଣ କରି
ଆହା,
ବେଶ।
କିଛି ବାଟ ଗଲା ପରେ
ପରେ।
ଶୃଙ୍ଖଳିତ ପରିସ୍ଥିତିକୁ ଆଣିବା ପାଇଁ ଗୋଟିଏ ପଦ ବାଙ୍କାନିଧି ଦାସଙ୍କ ରଚନାରୁ ଗାଇଛି,
ପାଇଁ। ହଁ। ଗାଇଲେ ଗାଇଲେ, ହଁ।
ଭଲ କଥା। ଆଉ ପଦେ ଗାଇବେ?
ବାଙ୍କା ଦାସ।
ଗାନ୍ ଗାନ୍।
ପଦ୍ୟ ଗାଇଛି।
ହଁ।
ଶ୍ରୀପତି ମୋ ବିପତ୍ତିକୁ
ହଁ,
ହଁ।
ତାରିବ କି ମାରିବ ହେ।
ମାରିବ।
ଇଏ ବୁଝେ
ଶ୍ରୀପତି କହିଲେ କୃଷ୍ଣଙ୍କର ଅନ୍ୟ ନାମ,
ଅନ୍ୟ ନାମ
ଅନ୍ୟ ନାମ।
ଚିନ୍ମୟ ଠାକୁର କୃଷ୍ଣଚନ୍ଦ୍ରଙ୍କର ଅନ୍ୟ ନାମ ହେଲା ଶ୍ରୀପତି।
ହଁ। ଶ୍ରୀପତି ଶ୍ରୀପତି।
ହେ ଶ୍ରୀପତି, ଅଧୁନା ପରିସ୍ଥିତିରେ ଏ ପାର୍ଥିବ ସଂସାରରେ ଏ ଜଞ୍ଜାଳ ଜାଲରେ ଛଟପଟ ହେଉଥିବା ମଣିଷ କହୁଛି, ହେ ପ୍ରଭୁ, ଆପଣଙ୍କର ଦୟା ହେଲେ ଜୀବନରୁ ଦୁଃଖ ଚାଲିଯିବ।
ହଁ। ବେଶ। ବାବା। ହଁ। ବାପା ସଦନ ଦିନ।
ସର୍ଟକଟ।
କାହିଁକି ଆଜ୍ଞା?
ହଁ।
ନା 10 ପ୍ରକାର ମଣିଷ କାଳିଦାସ କହିଲେ।
କଣ ହେଲା? ହଁ, 10 ପ୍ରକାର।
ହଁ, ତା ଭିତରୁ ଏ କଳିଯୁଗରେ ଯୋଉ ମଣିଷ ଉପନୀତ ହୋଇଛନ୍ତି ସିଏ ହେଲେ ସବୁଠାରୁ ଜଞ୍ଜାଳ।
ହଉ ଚାଲୁ। ହଁ। ହଁ। ପାୱାରଫୁଲ। ହଁ।
ଆଜ୍ଞା,
ତେଣୁ କେମିତି ସେ ମଣିଷ ପରେ ଗଣା ହବ, ଏ ପ୍ରସଙ୍ଗରେ ସଜ୍ଜନ ଲେଖିଲେ ଜଳୌକା ଆଶ୍ରମର ମହନ୍ତ ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ପଦ ଲେଖିଲେ।
ହଁ। ହଁ। ଆଶ୍ରମର। ହଁ। ବୈକୁଣ୍ଠନାଥ ବ୍ରହ୍ମଚାରୀ।
କଣ ଲେଖିଲେ?
ଗୋଟେ ପଦ।
ସଜ୍ଜନ କଣ ଲେଖିଲେ?
ହଁ, କଣ ଲେଖିଲେ?
ସେ କି ମଣିଷ ପଣରେ ଗଣାରେ ଯିଏ ହୋଇ ନାହିଁ ବାଟ ବଣା।
କଣ କହିଲେ ସାର୍?
ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଜ୍ଞା ନ୍ୟାୟ ଦେଲେ, ସିଏ କି
ସେ କି ମଣିଷ ପଣରେ ଗଣାରେ ଯିଏ ହୋଇନାହିଁ ବାଟ ବଣା।
ମୁଁ ଆଜି ବାଟ ବଣା ହେଇଛି।
ମଣିଷ? ସେ କି ମଣିଷ ପଣରେ ଗଣାରେ ଯିଏ ହୋଇ ନାହିଁ ବାଟ ବଣା, ସେ କି
ହୋଇ ନାହିଁ ବାଟ ବଣା, ସେ କି ମଣିଷ ପଣରେ ଗଣାରେ ଯିଏ ହୋଇ ନାହିଁ ବାଟ ବଣା।
ବ୍ରହ୍ମଚାରୀ ଲେଖିଲେ, ସିଏ କି ମଣିଷ?
ହଁ,
କି ମଣିଷ?
ଏ ଜଞ୍ଜାଳ ଜାଲ ଭିତରେ ରହି ଯିଏ ପଥ ହୁଡ଼ି ପ୍ରଭୁଙ୍କ ପଦାରବିନ୍ଦରେ ନିଜର ମନକୁ ଅର୍ପଣ ନ କରିଛି, ସେ
ଆଗ ପଛ। ହେ।
ହଁ ହଁ,
ଆଜ୍ଞା ମଣିଷ ନୁହେଁ।
ନା ନା ନା।
ତାହେଲେ ସେ କଣ କାର୍ଯ୍ୟ କରିବ?
କଣ କରିବ?
କଣ କାର୍ଯ୍ୟ କରିବ?
ନା ବାର ନାରୀ ହରି ପର ସ୍ତ୍ରୀ ଅଧରୁ,
ବାର ନାରୀ ହରି ପର ସ୍ତ୍ରୀ ଧରୁ,
ବାର ନାରୀ ହରି ପର ସ୍ତ୍ରୀ ଅଧରୁ,
ବାର ନାରୀ ହରି ପର ସ୍ତ୍ରୀ ଧରୁ,
ଚାଖି ନାହିଁ ସୁଧା ପଣାରେ, ସେ କି
ସେ ମଣିଷ ପଣରେ ଗଣା, ଯିଏ ହୋଇ ନାହିଁ ବାଟ ବଣାରେ, ସେ କି ମଣିଷ ପଣରେ ଗଣା।
ସମୟ ସ୍ୱଳ୍ପତା, ବାବୁଙ୍କର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ ଏ ଅବଧିରେ ଶେଷ କରିବାକୁ ପଡ଼ିବ।
ହଁ ହଁ। ଚାଲୁ ଚାଲୁ। ହଁ ହଁ ହଁ।
ତେଣୁ ବାର ନାରୀ ହରି, ବାର ନାରୀ କିଏ?
ବାର ନାରୀ। କିଏ?
ନା ପବନ। ପବନ
ପବନ ପବନ।
ପବନ ସହିତ ପ୍ରାଣାୟାମ ସୂତ୍ରରେ ତୃତୀୟ ଅବସ୍ଥାରେ ସମାଧି ଅବସ୍ଥାରେ ଯେ ପ୍ରଭୁଙ୍କ ଦର୍ଶନ ପାଇଁ ଇଚ୍ଛା ନ ବଳେଇଛି, ସିଏ ଆଜ୍ଞା ପ୍ରକୃତ ମଣିଷ ନୁହେଁ।
ହଁ। ବେଶ। ହଁ। ହେଇ
ନା।
ସଜ୍ଜନ, ଦ୍ୱିତୀୟ ପଦ, ଏକାଦଶୀରେ ଯେ ଖାଇ ନାହିଁ ମାଛ ପିଇ ନାହିଁ ମଦ,
ପଦ। ଗୋମାଂସ ସହିତ।
ନାହିଁ ମଦ ଗୋମାଂସ ସହିତ, ନାହିଁ ମଦ ଗୋମାଂସ ସହିତ।
ଯେ ଏକାଦଶୀରେ ମାଛ ଖାଇନି।
କଣ କହିଲେ? ହଁ, ମୁଁ ଜମା ଖାଇନି, ଏକାଦଶୀ ଦିନ ଖାଏ ମାଛ, ନହେଲେ
ଆ।
ଏକାଦଶୀ ଆଜ୍ଞା କାହାକୁ କୁହାଗଲା?
କାହାକୁ?
ନା ମହାପୁରୁଷ ଲେଖିଲେ, ଯାହାକୁ ଏକ ବୋଲି ଦିଶି ତା ନାମ ସିନା ଏକାଦଶୀ।
ହଁ। ଦିଶି ଏକାଦଶୀ ମଲା ମଲା।
ରେ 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 କଥା
ଅର୍ଥାତ୍ ଯାହା ପାଖରେ ଆଜ୍ଞା ସମନ୍ୱୟ ଭାବ ନାହିଁ,
ଆ
ନା
ଯାହା ପାଖରେ ଆଜ୍ଞା ପାତର ଅନ୍ତର ନାହିଁ, ସିଏ
ନା
ହଁ, ମାଛ ମାଛ
ମାଛ ମାଛ ମା ପେଟରୁ ଯୋଉ 6ଟି ଜିନିଷ ଜାତ ହେଲା ତାକୁ ଯିଏ ପରିତ୍ୟାଗ ନ କରିଛି,
ବାବା ବାବା ବା।
ଏ
ହଁ,
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ,
ମାଷ୍ଟର ଜବାବ।
ମଲା 400 ଏତେ
ସିଏ ଆଜ୍ଞା ପ୍ରକୃତ ମଣିଷ ନୁହେଁ।
ନାଇଁ ନାଇଁ ନାଇଁ
ତାହେଲେ
ଭିତରେ
ନାଇଁ, ହେଲା।
ଏକାଦଶୀ ଦିନ ଖାଇ ନାହିଁ ମାଛ, ପିଇ ନାହିଁ ମଦ, ଗୋମାଂସ ସହିତ।
ମାଛ ଗୋମାଂସ ସହିତ। ହଁ
ଏଇଟା ଟିକେ
ମଦ କହିଲେ ଆଜ୍ଞା ଏଠି କିଏ ନା ଶ୍ରୀମଦ ଭାଗବତ କଥା।
ହଁ, କଥା
ଭାଗବତ କଥା ଯିଏ ଜାଣିନି ସିଏ ଆଜ୍ଞା କି ମଣିଷ?
ନା
ସିଏ ମଣିଷ ପଣରେ ଆଜ୍ଞା ଗଣା ନୁହେଁ।
ନାଇଁ ନାଇଁ ନା ନା,
ନା ନା, ଆମେ ସବୁଦିନ ସନ୍ଧ୍ୟାବେଳେ ଆମ ଘରେ ପଢୁଛେ ନାଇଁ।
ଆଉ ଆଜ୍ଞା କଣ ଶେଷ ପଦ? ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ଆଉ ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ରହ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ମିଛ
ଚୋରି ଚୋରି।
ନା ଗୁରୁଙ୍କ ଠାରୁ ଯିଏ ମିଛ, ମିଛ କହିଲେ ଟିକେ ଅହଙ୍କାର ଆଜ୍ଞା, କବି କହିଲା ଅହଙ୍କାର।
ଓହୋ,
ହଁ ହଁ ବାବା
ଗୁରୁଙ୍କ ପାଖରୁ ଯିଏ ଆଜ୍ଞା ଅହଙ୍କାର ତ୍ୟାଗ କରିବା ଶିଖିନି, ଆଉ କଣ ଆଜ୍ଞା ତାକୁ ଚୋରି ପାଠ ନାହିଁ
ନା
ଜଣାରେ ସେ କି ମଣିଷ ପଣରେ ଗଣା, ଯିଏ ହୋଇ ନାହିଁ ବାଟ ବଣାରେ, ଯିଏ ହୋଇ ନାହିଁ ବାଟ ବଣାରେ।
ଜଣାରେ। ତାହେଲେ ଯିଏ ଆଜ୍ଞା ଭାଗବତ ପଢିଛି,
ହଁ,
ପଢିଛି
ଭାଗବତ ତତ୍ତ୍ୱ କିଛି ଜାଣିନି, ଭାଗବତ ପରମ ଶାସ୍ତ୍ର ଭାଗବତ,
ବେଶ
ଭାଗବତ
ଭାଗବତ ଉପରେ ଯାହାର ଜ୍ଞାନ ନାହିଁ ସେ କି ମଣିଷ?
ନା ନା ହେଇ
ସାରେ, ଭାଗବତ ଚାରିଟା ଅକ୍ଷର।
ହଁ,
ଭାଗବତ ଅର୍ଥ ଟିକେ କହିଲେ ଆଗେ, ତାପରେ ଅଲଗା ବିଷୟ ଯିବା।
ତମେ ଜାଣିଥବ
କଣ ଭାଗବତର ଅର୍ଥ?
ଭାଗବତ ଯୋଉ ଚାରିଟା ଅକ୍ଷର, ତା ଅର୍ଥ ଟିକେ କଲେ ଦେଖିବା।
ନାଇଁ, ତମେ ଜାଣିଥବ ଭାଇ,
ଆରେ ଭାରେ ହେଲା ଭାବ, ଭାଗ ଗରେ ହେଲା ଜ୍ଞାନ, ଭାଗବତ ବରେ ହେଲା ବ୍ରହ୍ମ, ଆଉ ତଟି ହେଉଛି ତତ୍ତ୍ୱ।
ଆଜ୍ଞା, ବରେ ଜ୍ଞାନ ବ।
ହଁ ହଁ
ମୁଁ ଏଇଥିପାଇଁ ପଚାରୁଥିଲି ପ୍ରଶ୍ନ, ସମସ୍ତେ ଯୋଉ ଭାଗବତର ଅର୍ଥ କରିଦେବେ।
ଇଏ ନୁହେଁ? ହଁ, କଣ କହ? ଆଉ ଭାଗବତର ଅର୍ଥ କଣ ଟିକେ କହିଲୁ?
ଜାଣିଛି ଭାଇ।
ଭାର ହଉଛି ଭାଉଜ, ଗରେ ହଉଛି ଗଲା, କୋଉଠି ବରେ ବର୍ଚଣା, ତରେ ତରଭୁଜ କିଣିବାକୁ।
ହଁ, ଭାଉଜ ଗଲା,
ଏମିତି ଅର୍ଥ କରୁଛି ଆଉ ଭଲ ଭଲ, ଧନ୍ୟବାଦ।
ଆଉ
କଣ କହିବି?
ତାହେଲେ ବାର ନାରୀ ଗଲା, ଆଉ ଗୋଟିଏ ଅର୍ଥ ସଜ୍ଜନ ରହିଗଲା, ପରସ୍ତ୍ରୀ ଅଧରୁ ଖାଇ ନାହିଁ ସୁଧା ପଣା।
ବାସ୍ ହଁ ହଁ ପଡ଼ା ହେଇ ହେଇ
ସବୁଦିନ ଆଜ୍ଞା ଯିଏ ପରସ୍ତ୍ରୀ ଅଧରୁ ସୁଧା ପଣା ଖାଇ ନାହିଁ,
ହଁ, ଏ ଇଏ ମାଡ଼, ଖାଲି ମାଡ଼, ଖାଲି ମାଡ଼।
ନା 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 ନା
ତାହେଲେ ଆଜ୍ଞା ସେ ପରସ୍ତ୍ରୀ ହେଲା କିଏ?
କିଏ ଆଜ୍ଞା ଜାଣିବା?
କିଏ?
ଗୋଟିଏ ଶ୍ଲୋକ।
ହଉ ଆସୁ।
ହଁ,
ସେ ପରସ୍ତ୍ରୀ ଆଜ୍ଞା କିଏ? ନା ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ଦର୍ଶନେ ପାପ ନାଶିନୀ, ଆଲିଙ୍ଗନେ ଭବେତ ସୁଖ, ପଣ୍ଡିତ ଚୁମ୍ବନେ ମୁଖ୍ୟ ଦାୟିକା।
ଏମିତି
ହଁ,
ଆ ପାଇଁ ଆମେ ଆଜ୍ଞା ଯିବା ଜୈମିନୀ ଭାରତ ଉପରକୁ।
ଭାରତ ଭାରତ।
ଜୈମିନୀ ଭାରତ ବ୍ରହ୍ମାଙ୍କ ଠାରୁ ବର ପାଇ
ହଁ ଭାଇ
ହେଲା।
ସଜ୍ଜନ ଜଳନ୍ଧର ଏପରି ଉତ୍ପାତ କଲା ଯେ ଦେବଗଣ ଅତିଷ୍ଠ ହୋଇ ପଡ଼ିଲେ।
ହଁ, ଏ
ମଲା
ହଁ, କଣ
ବିଚାର କଲେ ବସି, ଏ ଜଳନ୍ଧର ଆଜ୍ଞା କେମିତି ମରିବ,
କେମିତି
ମରିବ ଦେଖିବା।
କେମିତି ମରିବ?
କେମିତି ମରିବ?
ଏଇ ଉପାୟରେ
ହଁ,
ହଁ,
ସମସ୍ତେ ଏକମୁଖ ହେଇ ନାରାୟଣକୁ ଡାକିଲେ,
ଡାକିଲି।
ଡାକିଲେ
ହେ ଅନ୍ତର୍ଯାମୀ ନାରାୟଣ, ଏ ରାକ୍ଷସ କବଳରୁ ଆମେ କିପରି ମୁକ୍ତି ପାଇବୁ?
ନାରାୟଣ
ପଣ୍ଡିତ ହସିଦେଲେ ଅନ୍ତର୍ଯାମୀ ନାରାୟଣ,
ନାରାୟଣ।
ବେଶ କଣ ହେଲା?
କହିଲେ ଗୋଟିଏ କଥା, ଏଭଳି ବରତାକୁ
ହଁ
ହଁ, ବାସ୍
ବେଦପତି ବ୍ରହ୍ମା ଦେଇଛନ୍ତି ଯେ ତା ସ୍ତ୍ରୀର ସତୀତ୍ୱ ଅପହରଣ ନହେଲା ପର୍ଯ୍ୟନ୍ତ ସିଏ କେବେ ମୃତ୍ୟୁ ମୁଖରେ ପଡ଼ିବ ନାହିଁ।
ତ ନା ନା ନା,
ତେଣୁ ମତେ
ହଁ
ତା ସ୍ୱାମୀର ରୂପ ଧାରଣ କରି
ହଁ ହଁ
ବାସ୍
ତା ସହିତ ରମଣ କରିବାକୁ ପଡ଼ିବ।
ପଡ଼ିବ।
ପଡ଼ିବ ପଡ଼ିବ।
ସେଇ କଥା ଆଜ୍ଞା ହେଲା।
ହଁ,
ହେଲା।
ଅନ୍ତର୍ଯାମୀ ନାରାୟଣ
ନାରାୟଣ
ହଁ,
ଜଳନ୍ଧର ରୂପ ଧାରଣ କରି
ବେଶ।
ମଝିରେ
ବୃନ୍ଦାବତୀର ଶୟନ କକ୍ଷରେ ପହଞ୍ଚି ତା ସହିତ ରମଣ କଲେ।
ଏ ହଁ,
ବୃନ୍ଦାବତୀ ଜାଣିପାରିଲେ, ଅଭିଶାପ ଦେଲା।
ବାସ୍ ଅଭିଶାପ ଦେଲା।
ସ୍ୱଳ୍ପ ସମୟ ଟିକେ ଟିକେ କହି ବିଷୟ ଉପରକୁ ଯିବା।
ହଁ, ହେଲା ହେଲା ହେଲା।
ସେଇଠି ଆଜ୍ଞା ଅଭିଶାପ ଦେଇଥିଲା।
ହେଇ
ପ୍ରଭୁ କହିଲେ ଅଭିଶାପ ତୋର ଚିରଧାର୍ଯ୍ୟ,
ହଁ,
ଶିରସାଧ୍ୟ।
କିନ୍ତୁ ମୁଁ ଗୋଟେ ବର ଦଉଛି।
କଣ ହେଲା?
ସେ ବର ଆଜ୍ଞା କଣ ନା କଳି ଯୁଗରେ ଗୃହୀର ଦକ୍ଷିଣ ପାର୍ଶ୍ୱରେ ରହି ସର୍ବଦା ପୂଜା ପାଇବୁ।
ହଁ ହଁ ହଁ
ପଣ୍ଡିତ ସେଇ ନ୍ୟାୟରେ ବ୍ରହ୍ମଚାରୀ ପ୍ରମାଣ କଲେ।
ହଁ, କଣ କଲେ?
କହିଲେ ବାବୁରେ, ସେ ଯୋଉ ପରସ୍ତ୍ରୀ ଜଳନ୍ଧରର ସ୍ତ୍ରୀ ବୃନ୍ଦାବତୀ ରୂପରେ ଏ କଳି ଯୁଗରେ ଗୃହୀର ଦକ୍ଷିଣ ପାର୍ଶ୍ୱରେ ରହି ପୂଜା ପାଇଲା।
ହଁ, ପରସ୍ତ୍ରୀ ବୃନ୍ଦାବତୀ। ହଁ, ଆଚ୍ଛା, ହଁ, ଦକ୍ଷିଣ ପାର୍ଶ୍ୱ। ହଁ ହଁ,
ତେଣୁ ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଭାଗବତ ପାଠ କରିବ, ପ୍ରତିଦିନ ସକାଳୁ
ସକାଳୁ, ହଁ, ହେଇ ହେଇ,
ଉଠି ଦର୍ଶନ କରିବ କାହାକୁ? ଏ ପରସ୍ତ୍ରୀ ବୃନ୍ଦାବତୀକୁ।
କାହା? ବୃନ୍ଦାବତୀ।
ପରସ୍ତ୍ରୀ ଦର୍ଶନେ ପୁଣ୍ୟ।
ପୂର୍ଣ୍ଣ।
ଆଜ୍ଞା ସକାଳୁ ଉଠି ଗାଧୋଇ ପଡି ଟିକେ ବୃନ୍ଦାବତୀକୁ ଦର୍ଶନ କରିଦେଲେ ଆଉ କୋଉ ଠାକୁରଙ୍କର ଆବଶ୍ୟକ ନାହିଁ।
ହଁ ହଁ, ଆ
ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପ ନାଶିନୀ।
ପୂର୍ଣ୍ଣ, ପାପ ନାଶିନୀ।
ଛୁଇଁଦବ ମାଟିଟି ଆଜ୍ଞା, ପାପ ଦୂରୀଭୂତ ହୋଇଯିବ।
ହଁ ହଁ,
ଆଲିଙ୍ଗନେ ଭବେତ ସୁଖ।
ଭବେତ ସୁଖ। ହଁ,
ଟିକେ ଧରିଦବ ମାଙ୍କୁ ମୋର ସୁଖ ମିଳିବ।
ଆଚ୍ଛା ଆଚ୍ଛା,
ମିଳିଯିବ
ଚୁମ୍ବନେ ମା ମାନେ ମୋର ନିର୍ଜଳା ଏକାଦଶୀ କରନ୍ତି, ଏକାଦଶୀ ତିଥିରେ ଜଳ ତୁଳସୀ ପାଇବେ।
ଚୁମ୍ବନେ, ହଉ ହଉ, ପାଇବେ।
ଏଇ କାମ ଟିକେ ଦରକାର
ହଁ ହଁ,
କଲେ।
କଲେ ଏ ଜୀବନ ଆଜ୍ଞା ମୋକ୍ଷ ହୋଇଯିବ।
ଆଶୀର୍ବାଦ ପଳା।
ଗୋଟେ କଥା ଆଶୀର୍ବାଦ ଦେଇ
ହଁ,
ହଁ,
ବିଷୟ ଉପରକୁ ଯିବା।
ଚାଲନ୍ତୁ।
ଆଶୀର୍ବାଦ କିଏ ଦେବେ
କିଏ?
କିଏ ଦେବେ?
ନା ଏମିତି ଠାକୁର ଆସିବେ।
ହଁ
ଶୋକଟିଏ ଶୁଣ।
ହଁ
ହଁ,
ଲେଖିଲେ ଆଜନ୍ମ ଅହଂ ମୁନି ମମ ପିତା ବ୍ରହ୍ମଚାରୀ ମମ ମାତା ଚ ବନ୍ଧ୍ୟା ଚ ପିତାମହ ଅପୁତ୍ରିକ।
ବଡ଼ ଭାଇ ପଳେଇବା ଘରକୁ।
ମା, ଚାଲୁନା, ତମେ ଏପର୍ଯ୍ୟନ୍ତ ରହିଛ।
କଣ ହେଲା?
ହଁ,
ରୁଟି ସାଡ଼େ ଥଣ୍ଡା ହେଇଯିବ, ଭାତ ଶୁଖିଗଲାଣି।
ଆରେ କଥା ସେଇଆ ନୁହେଁ ସାରେ, ଯୋଉ ଚାରି ଚରଣ ମାନେ ବର୍ତ୍ତମାନ ଶ୍ଲୋକଟି ପାଠ କଲେ, ସେ ଶ୍ଲୋକର ଅର୍ଥ କଣ ବୁଝିଲଣି ତ?
ଆଉ ମୁଁ ବୁଝିକିରି ଯାଉଛି, ପଳେଇବି।
ଅହଂ ମୁନି କହିଲେ ଯୋଉ ପୁତ୍ରଟି ଆସିବ ବର୍ତ୍ତମାନ ଏ ସଭାକୁ ଆଶୀର୍ବାଦ କରିବା ପାଇଁ, ତାଙ୍କର ବାପା ହଉଛନ୍ତି କଣ ଜାଣିଛ?
ଅହଂ ମୁନି। ହଁ ହଁ, କଣ
ଅପୁତ୍ରିକ।
ସୁଖ ଶୋକଟେ ଭଲ ଭାବରେ ଶୁଣ।
ତାଙ୍କ ମା ବନ୍ଧ୍ୟା।
ଲେଖିଲେ ଆଜନ୍ମ ଅହଂ ମୁନି।
ମୁନି,
ମୁନି
ଆ ଜନ୍ମ କହିଲେ ଜନ୍ମରୁ, ଜନ୍ମ ହେଉଥିବା ସମୟରୁ ଆଜନ୍ମ ଅହଂ ମୁନି, ସିଏ ହଉଛନ୍ତି ମୁନି।
ହଁ, ମୁନି ମୁନି,
କଥାଟା ଟିକେ
ମମ ପିତା ବ୍ରହ୍ମଚାରୀ,
ବ୍ରହ୍ମଚାରୀ,
ଏଇଠି।
ଯାହାଙ୍କର ପିତା ଆଜ୍ଞା ବ୍ରହ୍ମଚାରୀ, ଯାହାଙ୍କର ମା ଆଜ୍ଞା ବନ୍ଧ୍ୟା, ଯାହାଙ୍କର ଜେଜେ ହଉଛନ୍ତି ଅପୁତ୍ରିକ।
ବ୍ରହ୍ମଚାରୀ, ବନ୍ଧ୍ୟା। ସେଇ ଗଣ୍ଠି ମୁଁ ଧରିଛି
ହଁ ଭାଇ,
ସଦନ ସେ ପିଲାଟି କିଏ? ସେ ପିଲାଟି ଜନ୍ମ ହେଲା କେମିତି?
ଏଠି ତ ସେଇ
ସେଇଠି ତ କାମ, ଆଉ କାମ ସେଇଠି ଆଉ
ଆ ହଁ
ଆଜ୍ଞା ଏଇ ଠାକୁରଙ୍କୁ ଆଣିବା ପାଇଁ ହେଲେ କର୍ମକାଳନ୍ଦୀ ରାମାୟଣ କାବ୍ୟ ଉପରକୁ ଯିବା।
ହଁ,
ହେଇ ଆଉ
ଗଲା
ସେଦିନ ଇନ୍ଦ୍ରଜିତଙ୍କର ବାବଲ ସରରେ କ୍ଷତ ବିକ୍ଷତ ହୋଇଯାଇଛନ୍ତି ପଣ୍ଡିତ ସାନ ଠାକୁର ଲକ୍ଷ୍ମଣ।
ପରରେ ଲକ୍ଷ୍ମଣ ମହାରାଜ।
ଲକ୍ଷ୍ମଣକୁ ଧରି କାନ୍ଦୁଛନ୍ତି ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ହଁ,
ରାମ ଠାକୁର।
କାନ୍ଦନ୍ତୁ କାନ୍ଦନ୍ତୁ,
ସଖା ହଉଛି ବିଭୀଷଣ।
ହଁ
ହେଇ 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 ହେଇ, ହଁ
ଗୋଟିଏ ପଦ ଆଜ୍ଞା।
ହଁ, ପଦ ପଦ ପଦ।
ଆରେ ବିଭୀଷଣ କେମିତି ବଞ୍ଚିବ ମୋ ଲକ୍ଷ୍ମଣ?
ବାବା,
ଆରେ ବିଭୀଷଣ, ଆରେ ବିଭୀଷଣ, କେମିତି ବଞ୍ଚିବ ମୋ ଲକ୍ଷ୍ମଣ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମୈତ୍ର ବିଭୀଷଣକୁ ଧରି କହିଲେ, ବିଭୀଷଣ, ଆରେ ମୋ ଲକ୍ଷ୍ମଣ କେମିତି ବଞ୍ଚିବ?
ହଁ ହଁ ହଁ,
ମୁଁ ଯେତେବେଳେ ଅଯୋଧ୍ୟାକୁ ଯିବି,
ହଁ, କଣ କହିବି?
ଅଯୋଧ୍ୟାକୁ ଗଲେ ମାତା ପଚାରିବେ, ଅଯୋଧ୍ୟାକୁ
ପଚାରିବେ ଅଯୋଧ୍ୟାକୁ ଗଲେ ମାତା ପଚାରିବେ।
ଲକ୍ଷ୍ମଣ ମୋର
ଲକ୍ଷ୍ମଣ ଲକ୍ଷ୍ମଣ ମୋହର କେଣେ ଗଲା?
କହିଲେ, ହେ ମୈତ୍ରେ, ଯେତେବେଳେ ମୁଁ ଫେରିଯିବି, ପ୍ରତ୍ୟାବର୍ତ୍ତନ କରିଯିବି, ମା ପଚାରିବେ, ଆରେ ରାମ, ତୁ ତ ଆସିଲୁ, ହେଲେ ମୋ ଲକ୍ଷ୍ମଣ,
ହଁ,
ହଁ
ମୋ ଲକ୍ଷ୍ମଣ କାଇଁ?
କାହିଁ
ଜନେ ପଚାରିଲେ କେ ବୋଲି ବୋଲିବି,
ଆହା, ଜନେ ପଚାରିଲେ
ହଁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲକ୍ଷ୍ମଣକୁ ଧରି କାନ୍ଦୁଛନ୍ତି।
ହଁ,
ହଁ ହଁ, ବସ।
ଏହି ସମୟରେ ଦେବର୍ଷି ନାରଦ ଆସି ବସି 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 ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ।
କହିଲେ, ପ୍ରଭୁ,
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 ଏଇଥିପାଇଁ ଆପଣଙ୍କ ମନ ମଧ୍ୟରେ ଚିନ୍ତା,
ହଁ
ଚିନ୍ତା
ଗୋଟିଏ ଗୋଟିଏ କଥା, ଗୋଟିଏ କଥା ନା କଣ?
ହଁ,
କଣ?
ନା ଲକ୍ଷ୍ମଣ ବଞ୍ଚିବ, କିନ୍ତୁ ରାତିକ ଭିତରେ
ବଞ୍ଚିବେ। ହଁ,
ହଁ
ସୁସେନଙ୍କ କହିବା ଅନୁସାରେ ଏ ଗନ୍ଧମାର୍ଦ୍ଦନ ପର୍ବତରୁ
ଅନୁସାରେ
ହଁ ହଁ ହଁ,
ଯଦି ବିଶଲ୍ୟକରଣୀ ଅଣାଯାଇ ପାରିବ।
ପାରିବ
ପାରିବ।
ଆଉ ଗୋଟିଏ କଥା, ଲଙ୍କା କଟକରେ ଅଭିଶାପ ପାଇ
କଣ ହେଲା? ହଁ,
ଭାଇ,
ଏକସ୍ତନୀ ନାରୀଟିଏ ଅଛି, ସେ ନାରୀକୁ ଆଣିବାକୁ ପଡ଼ିବ।
ଅଛି। ତାହେଲେ କିଏ ଆଣିବ?
ପଡ଼ିବ
ସେଇ ଏକସ୍ତନୀ ନାରୀର କ୍ଷୀର ଏ ବିଶଲ୍ୟକରଣୀ ସହିତ ମିଶି
ହଁ ହଁ,
ମିଶି
ବେଶ।
ଲକ୍ଷ୍ମଣର କ୍ଷତ ସ୍ଥାନରେ ଦେଇଦେଲେ
ଦେଲେ
ହଁ ହଁ
ପଣ୍ଡିତେ ଲକ୍ଷ୍ମଣ ବଞ୍ଚି ଉଠିବ। ହବ ଯେ, କିନ୍ତୁ ଗୋଟିଏ ନ୍ୟାୟ,
ହଁ, କଣ ହେଇଛି?
କଣ?
ସେ ଗଛକୁ ଉପାଡ଼ିବାକୁ ହେଲେ ଏଭଳି ପୁଅଟିଏ ଦରକାର, ତାର କିଛି ସର୍ତ୍ତ ଅଛି।
ହଁ, କଣ ସର୍ତ୍ତ?
ଯିଏ ହେଇଥିବ ଆଜନ୍ମ ମୁନି, ଯାର ମା ହେଇଥିବେ ବନ୍ଧ୍ୟା, ଯାର ପିତା ହେଇଥିବେ ବ୍ରହ୍ମଚାରୀ, ଯାର ଜେଜେ ହେଇଥିବେ ଅପୁତ୍ରିକ, କେବଳ ସେଇ ଗଛକୁ ଉପାଡ଼ି ପାରିବ।
ମୁନି, ବନ୍ଧ୍ୟା, ବ୍ରହ୍ମଚାରୀ। ତାହେଲେ ମୁଁ ଯିବି ପ୍ରଭୁ।
ଆଜ୍ଞା ପୁଅଟିଏ ଥିଲା, ଠିଆ ହେଇଗଲା।
ହଁ ହଁ ହଁ, କିଏ?
ସେ ଆଜ୍ଞା କିଏ ନା ଭକ୍ତ ଶ୍ରେଷ୍ଠ ହନୁମାନ।
ହନୁମାନ।
ପଡ଼ିଗଲା ପ୍ରଭୁଙ୍କ ପାଦରେ, କହିଲା ପ୍ରଭୁ, ମୁଁ ହଉଛି ଆଜନ୍ମ ମୁନି।
ପାଦ। ପ୍ରଭୁ, ମୁଁ ଆଜନ୍ମ ମୁନି।
ନା କଣ ହେଲା, ତମେ ହଉଛ ଆଜନ୍ମ ମୁନି?
ହଁ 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 ହଁ, ବେଶ।
ହଉ, ଯଦି ଆଜନ୍ମ ମୁନି, ତମ ପିତା ଶିବ, ଦେବ ଦେବ ମହାଦେବ।
ମୋ ପିତା ହେଉଛନ୍ତି ମହାଦେବ।
ଆଜ୍ଞା କୁହନ୍ତି ମକର ଧ୍ୱଜ ଜନ୍ମ ହେଲା ମହାଦେବ ଶିବଙ୍କ ବୀର୍ଯ୍ୟରୁ।
ହଁ, ହେଲା। ଆଚ୍ଛା ଆଚ୍ଛା,
ନାଇଁ ଆଜ୍ଞା, ଭୁଲ କଥା। ମହାଦେବଙ୍କ ସ୍ୱେଦ ଖଳିତ ହୋଇଥିଲା।
ହଁ,
ସ୍ୱେଦ କହିଲେ ପଣ୍ଡିତ ଝାଳ।
ଝାଳ।
ତାହେଲେ ପ୍ରଭୁ ଯଦି ହେଲେ ପିତା, ବନ୍ଧ୍ୟା ହେଲେ ମା ପାର୍ବତୀ, ମୟୂଖ ଦେହର ମଳିରୁ ଜନ୍ମ ହେଇଥିଲେ ଗଣନାଥ, ନାଇଁ କି?
ହଁ, ମା ପାର୍ବତୀ।
ହଁ,
କାର୍ତ୍ତିକେୟ ଷଡ଼ମୂର୍ତ୍ତିକାରୁ ଜନ୍ମ ହେଇଥିଲେ।
ଆଚ୍ଛା ଆଚ୍ଛା,
ତେଣୁ ହନୁମାନ ବସି ପଡ଼ିଲା, କହିଲା ପ୍ରଭୁ, ମୁଁ ପା ଆପଣଙ୍କର ପୁତ୍ର, ମୁଁ ପା ଆପଣଙ୍କର ଭକ୍ତ, ନାଇଁ କି?
ହଁ, ପ୍ରଭୁ, ପୁତ୍ର, ହେଇ ହେଇ, ହଁ
ହଁ,
ଭକତର କାର୍ଯ୍ୟ ସେ ତ ପିତୃଚରଣ ବନ୍ଦନ,
ଚରଣ ବନ୍ଦନ
କେମିତି କରିବି ପ୍ରଭୁ ବାକ୍ୟ ଉଲ୍ଲଙ୍ଘନ, ପ୍ରଭୁ ବାକ୍ୟ
ପ୍ରଭୁ ବାକ୍ୟ ଉଲ୍ଲଙ୍ଘନ, ପ୍ରଭୁ ବାକ୍ୟ ଉଲ୍ଲଙ୍ଘନ।
ପାଦ ତଳେ ପଡ଼ିଗଲେ।
ହଁ
ବଜରଙ୍ଗ ବାଲି କହିଲେ, ହେ ପ୍ରଭୁ, ଆପଣ ପା ମର୍ଯ୍ୟାଦା ପୁରୁଷୋତ୍ତମ,
ହଁ, ପୁରୁଷୋତ୍ତମ,
ଆପଣଙ୍କ କଥା
ସବୁ ପୁରୁଷଙ୍କ ଭିତରେ ଆପଣ ଶ୍ରେଷ୍ଠ,
ହଁ
ଶ୍ରେଷ୍ଠ ପୁରୁଷ।
ମୁଁ କଣ ଆପଣଙ୍କ ପାଇଁ ଏତେ କାମ କରିପାରିବିନି?
ହେଇ ହେଇ,
ମୁଁ ଯିବି ଆଜ୍ଞା।
ହଁ,
ଆଜ୍ଞା ଚାଲିଲା ହନୁମାନ।
ଚାଲିଲା।
ଆଉ କେମିତି ଗଲା କହିବେନି, ଅଳ୍ପ ସମୟ
ନାଇଁ ଛାଡ଼ିବ,
ହଁ, ଅଳ୍ପ।
ଗଲା, ଆଣିଲା ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ।
ହଁ, କରଣୀ।
ଏକସ୍ତନୀ ନାରୀ ଆସିଲା ଲଙ୍କା କଟକରୁ, ତାର ସ୍ତନରୁ କ୍ଷୀର ଆସିଲା, କ୍ଷତ ସ୍ଥାନରେ ଦିଆଗଲା,
ବାସ୍। ହଁ, ହେଇ ହେଇ, ହଁ
ଦିଆଗଲା।
ଲକ୍ଷ୍ମଣ ଆଜ୍ଞା ବଞ୍ଚି ଉଠିଲେ। ସେଇ ବଜରଙ୍ଗ ବାଲି ଆଜିକାର ଏ ଆସରେ ରୁଣ୍ଡୀଭୂତ ସବ ଆବାଳ ବୃଦ୍ଧ ବନିତା ତଥା ଚ୍ୟାନେଲର କର୍ମକର୍ତ୍ତାଗଣ,
ହଁ
ହଁ,
ପୂଜ୍ୟ ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ହଁ।
ଆନନ୍ଦ କୁମାର ହରି ହରି ବୋଲ।